7 ମାଇଲ ଛକଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକଠାରେ ଆଜି 11ଟା ବେଳେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଏବଂ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ତତ୍ତ୍ୱାବଧାନରେ ରଞ୍ଜିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ବିଶେଷ ଭାବରେ ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ବହୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଷୀଙ୍କଠାରୁ ଧାନ କିଣାକୁ ନେଇ ଆର୍ଏମ୍ସି ପକ୍ଷରୁ ବହୁ ନିୟମ ମାନ କରି ହଇରାଣ କରାଯାଉଛି, ଯାହାକୁ ନେଇ ଆଜି ଉକ୍ତ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ନିଜର ଦାବିମାନ ଉପସ୍ଥାପନ କରିଥିଲେ।
ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଗଠନ ଗଜପତି ଜିଲ୍ଲା ପ୍ରଭାରୀ। ଦେଖନ୍ତୁ, ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋସାଣୀ ବ୍ଲକ 7 ମାଇଲ ଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକର ଉଦ୍ଦେଶ୍ୟ ହେଉଛି, ଗଜପତି ଜିଲ୍ଲାରେ ଯେଉଁଭଳି ଧାନ କିଣାରେ ଯେଉଁ ଅନିୟମିତତା ହେଉଛି, 7 ତାରିଖ ଦିନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋସାଣୀ ବ୍ଲକରେ ମାତ୍ର 2ଟି ମଣ୍ଡି ଖୋଲିଛି, ଆଉ କୌଣସି ମଣ୍ଡି ଖୋଲିଲା ନାହିଁ, ଧାନ କିଣାଗଲା ନାହିଁ। ଆମେ ସିଏସ୍ଙ୍କ ସହିତ ବି କଥା ହେଇଛୁ, ସେ କଲେକ୍ଟରଙ୍କୁ ବି ମଧ୍ୟ ଦାୟିପତ୍ର ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ଆମେ ସରକାରକୁ ନିବେଦନ କରୁଛୁ, ଆସନ୍ତା 24 ତାରିଖ ଭିତରେ ଯଦି ଗଜପତି ଜିଲ୍ଲାରେ ସମସ୍ତ ମଣ୍ଡି ନ ଖୋଲା ନଯାଏ, ତାହେଲେ ଆସନ୍ତା 24 ତାରିଖ ଦିନ 10,000 ଚାଷୀ କଲେକ୍ଟର ଅଫିସ ଘେରାଉ କରିବେ। ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ। ତା ପାଇଁ ନିଜେ ସରକାର ଦାୟୀ ରହିବ, ପ୍ରଶାସନ ଦାୟୀ ରହିବ।